ଆସନ୍ତା 24ରୁ 28 ପର୍ଯ୍ୟନ୍ତ ଆୟୋଜିତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଏହି ମହୋତ୍ସବକୁ ଧୁମଧାମରେ କରିବାକୁ ଯୋଜନା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏହାର ଲୋଗୋ ଉନ୍ମୋଚନ କରାଯାଇଛି।
ଡିସେମ୍ବର 24ରୁ 28 ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହୋତ୍ସବକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବର ସ୍ଥାନକୁ ପରିବର୍ତ୍ତନ କରାଯାଇଛି। ଏହାସହ ଗୋପାଳପୁରରେ ମହୋତ୍ସବ ସମୟରେ ଦିନରେ ମଧ୍ୟ ଦର୍ଶକ ଏବଂ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସୋନୁ ନିଗମ, ସାନ୍ ଓ ସୋନା ମହାପାତ୍ର ଭଳି ଗୀତିକାରମାନେ ଏହି ମହୋତ୍ସବରେ ନିଜର ଜଲୱା ଦେଖାଇବେ। ଆଜି ଏହାର ଲୋଗୋ ଉନ୍ମୋଚନ ହୋଇଛି।
ସମସ୍ତଙ୍କର ଉତ୍ସାହ ସହିତ ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ 24ରୁ 28 ଡିସେମ୍ବରରେ ସମ୍ପାଦନ କରାଯିବ। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ବିଚ୍ ଫେଷ୍ଟିଭାଲରେ ମୁଖ୍ୟ ଅତିଥି ଭାବେ ପ୍ରଥମ ଦିନ ଉଦ୍ଘାଟନ କରିବେ।
ଗୋପାଳପୁର ବେଳାଭୂମି ମହୋତ୍ସବକୁ ଚଳିତ ବର୍ଷ କିଛି ଅଧିକ ଆକର୍ଷଣୀୟ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଗୋପାଳପୁର ବେଳାଭୂମି ଉତ୍ସବ କମିଟି, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ଗୋପାଳପୁରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷକରି ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି।
ଗୋପାଳପୁର ବିଚ୍ ଫେଷ୍ଟିଭାଲ ଓଡ଼ିଶାର ଗୋଟେ ମୁଖ୍ୟ ବିଚ୍ ଫେଷ୍ଟିଭାଲ ଏବଂ ଗୋଟେ କଲଚରାଲ ଏକ୍ସଟ୍ରାଭାଗାଞ୍ଜା ପୁରା ସମଗ୍ର ଓଡ଼ିଶାରେ। ଏହାକୁ ଆଖି ଆଗରେ ରଖି ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା। 4 ଦିନ ଧରି ଏ ଫେଷ୍ଟିଭାଲ ଚାଲିବ। ପୋଲିସର ମୁଖ୍ୟ ଦାୟିତ୍ୱ ଥାଏ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା, କ୍ରାଉଡ୍ କଣ୍ଟ୍ରୋଲ କରିବା ଏବଂ ପିସଫୁଲି ହ୍ୟାସେଲ୍ ଫ୍ରି ଫେଷ୍ଟିଭାଲ ଯେମିତି ସମାପନ ହେବ ତାକୁ ଆମେ ଦୃଷ୍ଟି ରଖିଛୁ।
ଗୋପାଳପୁର ବେଳାଭୂମି ମହୋତ୍ସବ 24 ଡିସେମ୍ବରରୁ 28 ଡିସେମ୍ବର ଡ୍ୟୁରେସନରେ ସମ୍ପନ୍ନ ହେଉଛି। और this time 24ର ସବୁଦିନ କଲଚରାଲ ଇଭିନିଂ, କଲଚରାଲ ନାଇଟ୍ସ ରହିବ, ଷ୍ଟାର ନାଇଟ୍ସ ରହିବ। ତା ସହିତ ଫର୍ଷ୍ଟ ଟାଇମ୍ ପୁରା ଦିନ ବି ଆକ୍ଟିଭିଟିଜ୍ ରହିବ, ମାନେ local artist, local students, local literature ୟାକୁ ହାଇଲାଇଟ୍ କରିବା ପାଇଁ ଡେଲି ଆକ୍ଟିଭିଟି ରଖାଯାଇଛି।
ଚଳିତ ବର୍ଷ ଗୋପାଳପୁର ବେଳାଭୂମିରେ ହେବାକୁ ଥିବା ପଲ୍ଲୀଶ୍ରୀ ମେଳା ପରିସରରେ ପୁସ୍ତକ ମେଳା ପାଇଁ ମଧ୍ୟ 10ଟି ଷ୍ଟଲ୍ ରହିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଛତ୍ରପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ର ଓ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.